ବୌଦ୍ଧ ଜିଲ୍ଲା ସଡ଼କ ସୁରକ୍ଷା ସମିତି ବୈଠକ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଦୁର୍ଘଟଣା ପ୍ରବଣ ସ୍ଥାନଗୁଡ଼ିକୁ ଚିହ୍ନଟ କରି ସେଠାରେ ସୂଚନା ଫଳକ ଲଗାଇବା କାର୍ଯ୍ୟର ଅଗ୍ରଗତି ନେଇ ଜିଲ୍ଲାପାଳ ସମୀକ୍ଷା କରିଥିଲେ। ପୂର୍ବ ଅପେକ୍ଷା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମ୍ ହୋଇଥିବାରୁ ବୈଠକରେ ସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆଗକୁ ପର୍ଯ୍ୟଟନ ଓ ପିକନିକ୍ ସମୟ ଆସୁଥିବାରୁ ଦୁର୍ଘଟଣା ନେଇ ସତର୍କ କରିବାକୁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ କଡ଼ରେ ରହିଥିବା ବିଦ୍ୟାଳୟ ଅଞ୍ଚଳଗୁଡ଼ିକୁ ଦୁର୍ଘଟଣା ମୁକ୍ତ ରଖିବା ପାଇଁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ଥାନା ଅଞ୍ଚଳରେ ଯାନବାହନ ଯାଞ୍ଚକୁ ଅଧିକ କଡ଼ାକଡ଼ି କରାଯିବା, ପ୍ରତିଦିନ ହେଲମେଟ୍ ଓ ଫିଟନେସ୍ ଚେକିଂ, ବାଇକ୍ଗୁଡ଼ିକରେ 3 ଜଣ ଯାତ୍ରୀ ଯାତ୍ରା କଲେ ସେମାନଙ୍କୁ ଧରାଯାଇ ଜରିମାନା ଓ ଲାଇସେନ୍ସ ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ରାସ୍ତା ଉପରେ ଗୃହ ନିର୍ମାଣ ସାମଗ୍ରୀ 4 ଦିନରୁ ଅଧିକ ପର୍ଯ୍ୟନ୍ତ ଜମା ରଖିଲେ ଜୋରିମାନା ଆଦାୟ କରାଯିବ। ମୁଖ୍ୟ ଚିକିତ୍ସାଳୟ ଓ ବୌଦ୍ଧ ଥାନା ମଝିରେ ଯାଇଥିବା ସର୍ବସାଧାରଣ ରାସ୍ତାରେ ପୋଲିସ ପକ୍ଷରୁ ଜମା ହୋଇଥିବା ସିଜର ଗାଡ଼ିଗୁଡ଼ିକୁ ତୁରନ୍ତ ହଟାଇବାକୁ ବୈଠକରେ ଆଲୋଚନା କରାଯାଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ମୁତାବକ ଚଳିତ ବର୍ଷ 6389ଟି ଗାଡ଼ି ମାଲିକଙ୍କ ବିରୋଧରେ ଚାଲାଣ କଟାଯାଇଥିବା ବେଳେ ଜରିମାନା ଟଙ୍କା ଆଦାୟ କରାଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।